ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ, ପରିବହନ ବିଭାଗର ଆଭିମୁଖ୍ୟ କ'ଣ ରହିବ? ମନ୍ତ୍ରୀ କହିସାରିଥିଲେ ନିୟମକୁ କଡ଼ାକଡ଼ି ପାଳନ କରାଯିବ, କିନ୍ତୁ ଏହାରି ଭିତରେ ଆଜି ଯେତେବେଳେ ବିଧାନସଭାର ଗୃହରେ ଉଦ୍ବେଗ ପ୍ରକାଶ କରାଗଲା, ସବୁ ରାଜନୈତିକ ଦଳର ବିଧାୟକମାନେ ଏନେଇ ଉଦ୍ବେଗ ପ୍ରକାଶ କଲେ ଏବଂ କହିଲେ ଆଉ କିଛି ଦିନର ଅବଧି ଦେବାର ନିହାତି ଆବଶ୍ୟକତା ରହିଛି। କ'ଣ ପାଇଁ ନା ଆମ ବ୍ୟବସ୍ଥା ସେତିକି ଠିକ୍ ହୋଇନାହିଁ, ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆବଶ୍ୟକୀୟ ପରିମାଣର ଲର୍ଣ୍ଣିଂ ଲାଇସେନ୍ସ ବା ଡ୍ରାଇଭିଂ ଲାଇସେନ୍ସ ଦିଆଯାଇ ପାରିନାହିଁ, ତେଣୁ ଏହାକୁ ଆଉ କିଛି ଦିନ ଘୁଞ୍ଚାଇ ଦିଆଯାଉ। ଆଉ ଏହାରି ଭିତରେ ରାଜ୍ୟ ସରକାର ସବୁଠାରୁ ବଡ଼ ଘୋଷଣା ମଧ୍ୟ କରିଦେଲେ, ଆଉ 3 ମାସ ପାଇଁ ଟ୍ରାଫିକ୍ ନିୟମ କୋହଳ ହୋଇଛି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସାମୟିକ ଭାବରେ ନିୟମକୁ କୋହଳ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ତେବେ ଏହା ଗାଡ଼ି ଚାଳକ ପାଇଁ ରହିବ ଅନ୍ତିମ ସୁଯୋଗ, ଏହାପରେ ଆଉ କୌଣସି ପରିସ୍ଥିତିରେ ନିୟମ କୋହଳ ହେବ ନାହିଁ। ହେଲେ ହେଲମେଟ୍, ସିଟ୍ ବେଲ୍ଟ, ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚଳାଇଲେ ଗାଡ଼ି କାଗଜପତ୍ର ଯାଞ୍ଚ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏସବୁ ଭିତରେ ନୂଆ ମୋଟରଯାନ ଆଇନକୁ ଆଉ 3 ମାସ କୋହଳ କରିବା ନିଷ୍ପତ୍ତି ଲୋକଙ୍କୁ ଆଶ୍ୱସ୍ତ କରିଛି। ପ୍ରଶ୍ନ ଉଠୁଛି, ଏଇ 3 ମାସର ଅବଧି ପୁଣି ଥରେ ତମାମ ସମସ୍ୟାକୁ ଦୂର କରିପାରିବ କି? କାରଣ ୟା ପୂର୍ବଥର ଯେଉଁ ସମୟରେ ରାଜମହଲ ଛକରେ ଗୋଟିଏ ବଡ଼ ଧରଣର ଛକାପଞ୍ଝା ତିଆରି ହୋଇଥିଲା, ଆଉ ଠିକ୍ ତା ପରେ ପରେ ରାଜ୍ୟ ସରକାର ଘୋଷଣା କରିଥିଲେ 3 ମାସର ଅବଧି ଦିଆଗଲା ଏବଂ ଏହି ଅବଧି ଭିତରେ ଗାଡ଼ି ଚାଳକମାନେ ତମାମ କାଗଜପତ୍ରକୁ ହାସଲ କରିବେ ଏବଂ ଏଥିରେ ଆଉ କୌଣସି ବ୍ୟତିକ୍ରମ ଦେଖିବାକୁ ମିଳିବ ନାହିଁ। ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଏହା ହେଉଛି ଅନ୍ତିମ ସୁଯୋଗ ଏବଂ ଏହାପରେ କୌଣସି ବେଆଇନ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଶେଷ ମୁହୂର୍ତ୍ତରେ ଯେତେବେଳେ ଆରଟିଓ ଅଫିସ ଗୁଡ଼ିକରେ ଲମ୍ବା ଲାଇନ୍ ଲାଗିଲା, ରାତି ସାରା ଲୋକ ଅପେକ୍ଷା କଲେ ଡ୍ରାଇଭିଂ ଲାଇସେନ୍ସ ହାସଲ କରିବା ପାଇଁ, ଲର୍ଣ୍ଣିଂ ଲାଇସେନ୍ସ ହାସଲ କରିବା ପାଇଁ, ଏ ତମାମ କାଗଜପତ୍ରକୁ ହାସଲ କରିବା ପାଇଁ, ଠିକ୍ ସେତିକି ବେଳେ ରାଜ୍ୟ ସରକାର ପୁଣି ଥରେ 3 ମାସର ଆଉ ଗୋଟିଏ ଅବଧି ବର୍ତ୍ତମାନ ସମୟରେ ଦେଉଛନ୍ତି ଏବଂ ଏଇ 3 ମାସ ଭିତରେ କୁହାଯାଉଛି ଗାଡ଼ି ଚାଳକମାନେ ଆବଶ୍ୟକୀୟ କାଗଜପତ୍ରକୁ ହାସଲ କରିବେ। ପ୍ରଶ୍ନ ଉଠୁଛି, ଆମେ ପୁଣି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା ନ କରି ଏହି ସମୟ ଭିତରେ ତମାମ କାଗଜପତ୍ରକୁ ହାସଲ କରିପାରିବା କି? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା ସହିତ ବିକାଶ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ସହିତ କେ ଏନ୍ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି ବିଶ୍ୱଜିତ ଆମ ସହିତ ଆରଟିଓ କାର୍ଯ୍ୟାଳୟରୁ ଉପସ୍ଥିତ ଅଛନ୍ତି। ପ୍ରଥମେ ବିଶ୍ୱଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 3 ମାସର ଅବଧିର ପରବର୍ତ୍ତୀ ପର୍ଯ୍ୟାୟରେ ଭିଡ଼ କମିବାର ଚିତ୍ର ଆପଣ ଦେଖୁଛନ୍ତି ନା ଲୋକମାନେ ତାଙ୍କର କାଗଜକୁ ହାସଲ କରିବା ପାଇଁ ଚାହୁଁଛନ୍ତି? ଲର୍ଣ୍ଣିଂ ଲାଇସେନ୍ସ ହଉ, ଡିଏଲ୍ କଥା ହଉ, ଗାଡ଼ି ରେଜିଷ୍ଟ୍ରେସନ କରିବା କଥା ହଉ, ଓନରସିପ୍ ଚେଞ୍ଜ କଥା କୁହାଯାଉ, ଏ ତମାମ କାଗଜପତ୍ର ପାଇଁ ଏବେ ବି ଭିଡ଼ ଦେଖିବାକୁ ମିଳୁଛି।
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଆମେ ବର୍ତ୍ତମାନ ଆଚାର୍ଯ୍ୟବାରେ ଥିବା ଆରଟିଓ 1 ପରିସରରେ ରହିଛୁ ଏବଂ ଆଜି ଯେଉଁ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି ଯେ 3 ମାସ ଆଉ ଅଧିକ ସମୟ ଦିଆଯିବ। ଇଏ ହେଉଛି ଆରଟିଓ ପରିସରର ଦୃଶ୍ୟ। ଆଜି ସନ୍ଧ୍ୟା ରାତି 8ଟା ବାଜିଲାଣି, ତଥାପି ଇଏ ହେଉଛି ଆରଟିଓ 1 ପରିସର ଦୃଶ୍ୟ। ଲୋକମାନେ ଏବେ ବି ସେମାନେ ଧାଡ଼ି ବାନ୍ଧିକି ରହିଛନ୍ତି। କିଛି ଲୋକ ଆମେ ଆସିଲା ବେଳକୁ ଫୁଲ୍ ଥିଲେ, କିଛି କିଛି ଲୋକ ଯାଉଛନ୍ତି। ସାର୍, ଆପଣ କେତେବେଳୁ ଆସିଥିଲେ?
ସାର୍, ଆମେ ଆସିଲୁଣି 3:30 ବେଳୁ।
ସାର୍, କ'ଣ କରିବା ପାଇଁ ଆସିଥିଲେ ଆପଣ?
ଡିଏଲ୍ ଆପ୍ଲାଏ କରିବା ପାଇଁ, ବାପାଙ୍କ ପାଇଁ। ମୁଁ ଆକ୍ଚୁଆଲି ଡିଏଲ୍ ଆପ୍ଲାଏ କରିନି, ବାପା ଆସିଛନ୍ତି, ସିନିୟର ସିଟିଜେନ୍। 3:30ରୁ ପ୍ରଥମେ ଗେଟ୍ରେ ପଶିବାକୁ ଦେଲେନି, ବହୁତ କହିଲା ପରେ 4:30 ବେଳକୁ ପଶିଲୁ। ତ ତାପରେ ଭିତରେ ପଶିକି ତ ଟେଷ୍ଟ ହେଲା।
ଆଉ 3 ମାସ କୋହଳ କରାଗଲା, କେତେ ଆଶ୍ୱସ୍ତ ଅଛନ୍ତି ନା ଆପଣ ଚାହୁଁଛନ୍ତି ଏତେ ରାତିରେ 8ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, କାମ ସାରିକି ଯିବେ?
ନାଇଁ, ସରିଗଲେ ଭଲ, ତେଣୁ ପରେ କାହିଁକି ଅପେକ୍ଷା କରିବା, ସରିଗଲେ ବେଟର।
ଯାହା ସେ କହୁଥିଲେ ଯେ ସରିଗଲେ ଭଲ। ଆଜି ମଧ୍ୟ ଆମେ ସକାଳେ କିଛି ଆଲୋଚନା କରୁଥିଲୁ ଲୋକମାନଙ୍କ ସହିତ। ସେମାନେ ତାଙ୍କ କର୍ମବଳ ଜୀବନରେ ଯେତେବେଳେ ଗୋଟେ ଦିନ ପାଇଁ ଛୁଟି ନେଉଛନ୍ତି, ସେ ଛୁଟିକି ସେମାନେ ପ୍ରପର ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ସେମାନେ ଏଇ ଆରଟିଓ ପାଇଁ ସମସ୍ତ କାର୍ଯ୍ୟ ସାରିବା ପାଇଁ ଚାହୁଁଛନ୍ତି। ଏ ହେଉଛି ଆରଟିଓ ପରିସରର ଦୃଶ୍ୟ। ଭାଇ, ଆପଣ କେତେବେଳୁ ଆସିଥିଲେ?
ସାର୍, ମୁଁ ଫାର୍ଷ୍ଟ ହାଫ୍ରେ ଆସିଥିଲି। ସେମାନେ କହିଥିଲେ କି ଆପଣଙ୍କ ସେକେଣ୍ଡ ହାଫ୍ ଅଛି, ତ ସେକେଣ୍ଡ ହାଫ୍ରେ ଆସନ୍ତୁ। ତ ଆମେ ଫେର 3:30ରୁ ଲାଇନ୍ରେ ଅଛୁ।
3:30ରେ ଅଛନ୍ତି, ରାତି 8ଟା ହେଲାଣି। କ'ଣ କାଗଜପତ୍ର ଆପଣ ଠିକ୍ କରିବାକୁ ଆସିଥିଲେ?
ମୁଁ ଆକ୍ଚୁଆଲି ଲର୍ଣ୍ଣିଂ ଯେଉଁ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲି, ଲର୍ଣ୍ଣିଂ ନେବାର ଥିଲା, ସେଥିପାଇଁ ଆସିଥିଲି।
ଆଜି ପୁଣି 3 ମାସ କୋହଳ କଲେଣି ରାଜ୍ୟ ସରକାର, ପୁଣି ବଢ଼େଇଛନ୍ତି, ତ କେତେ ସ୍ୱାଗତ କରୁଛନ୍ତି? ଏଇଟା ଆପଣ ଆଶ୍ୱସ୍ତ ଦେଉଛି କି?
ସାର୍, ଆକ୍ଚୁଆଲି ମୋ ମତରେ ଯେଉଁଟା କରିଛନ୍ତି, ଏଇଟା ଲୋକଙ୍କ ମନ ବୁଝେଇବା ପାଇଁ। କ'ଣ ପାଇଁ କି ଏପର୍ଯ୍ୟନ୍ତ ଯେତିକି ମାସ ଆପ୍ଲାଏ ହେଇସାରିଛି, ଏବେ ବି ସ୍ଲଟ୍ ଏପର୍ଯ୍ୟନ୍ତ ବି କ୍ଲୋଜ୍ ଅଛି, କ'ଣ ଫେବୃଆରୀ 4 ଯା। ତ ମୋ ମତରେ ଏବେ ଯେଉଁ 3 ମାସ ଏକ୍ସଟେଣ୍ଡ ହେଇଛି, ଏଥିରେ ବି ଆପ୍ଲାଏ କରିବେ ଲୋକ, ତ ଏଗେନ୍ ସେମ୍ କଣ୍ଡିସନ୍ ରହିବ। କଣ୍ଡିସନରେ କିଛି ନାହିଁ, ଯେଉଁଟାକି କ'ଣ ରହୁଥିଲା ନା ଲୋକ ଟିକେ ରେସ୍ପନ୍ସିବୁଲ୍ ହେଇଯାଉଥିଲେ କି ଆମେ ଟିକେ ଜଲ୍ଦି କରିଦେବା, ସେଇଟା ଟିକେ ସ୍ଲୋ ହେବ, କିନ୍ତୁ ସେମ୍ ପ୍ରୋବ୍ଲେମ୍ ରହିବ କି ଯେତିକି ଭିଡ଼ ରହୁଥିଲା ସେତିକି ଭିଡ଼ ରହିବ ମୋ ମତରେ। ଫିର୍ ଏଗେନ୍ ଦେଖିବେ ଆପଣ 3 ମନ୍ଥ ପରେ ଏବେ ସେମ୍ କଣ୍ଡିସନ୍ ଫେର ଆସିଯିବ।
ଯାହା ସେ କହୁଥିଲେ ଯେ ପୁଣି ଥରେ ସେ 3 ମାସ ପରେ ସେ ଆଶଙ୍କା କରୁଛନ୍ତି ପୁଣି ସେ କଣ୍ଡିସନ ଆସିପାରିବ। ସ୍ୱୟଂ ପ୍ରକାଶ, ମୁଁ ଆପଣଙ୍କୁ ଏଇ ସେଇ ଦୃଶ୍ୟ ପୁଣି ଦେଖାଇବାକୁ ଚାହୁଁଛି। ହେଉଛି ଆରଟିଓ 2 ପରିସରର ଏ ହେଉଛି ଦୃଶ୍ୟ ଯେ ଏପର୍ଯ୍ୟନ୍ତ ସୁଦ୍ଧା ଲୋକମାନେ ଧାଡ଼ି ବାନ୍ଧି
ଅର୍ଥାତ୍ 3 ମାସର ଅବଧି ଭିତରେ ଲୋକମାନେ ଆଉ ବିଳମ୍ବ କରିବାକୁ ଚାହୁଁନାହାନ୍ତି ଏବଂ ତାଙ୍କର କାଗଜପତ୍ରକୁ ହାସଲ କରିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ଆରଟିଓ 1 ପରିସରର। କିନ୍ତୁ ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ ଯେ ଏଇ 3 ମାସର ଅବଧି ପ୍ରକୃତରେ ଲୋକମାନେ ତାର ବ୍ୟବହାର ବା ସୁବିନିଯୋଗ କରିବାକୁ ଚାହିଁବେ ନା ପୂର୍ବରୁ ଯେଉଁ ଚିତ୍ର ଦେଖିବାକୁ ମିଳୁଥିଲା ସେ ସମାନ ଚିତ୍ର ଦେଖିବାକୁ ମିଳିବ ଏବଂ ଶେଷ ମୁହୂର୍ତ୍ତରେ ଲୋକମାନେ ଆରଟିଓ ଅଫିସ ସାମ୍ନାକୁ ଆସିବେ, ଲମ୍ବା ଲାଇନରେ ଠିଆ ହେବେ? ଶ୍ରୀଯୁକ୍ତ ବିକାଶ ମହାପାତ୍ର, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଏବଂ ଶ୍ରୀଯୁକ୍ତ କେଏନ୍ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ବିକାଶ ମହାପାତ୍ର, ଗତକାଲି ଆମେ ଆଲୋଚନା କରୁଥିଲେ, ଗୋଟିଏ ଭିନ୍ନ ଆଭିମୁଖ୍ୟ ଥିଲା, 24 ଘଣ୍ଟା ଭିତରେ ସ୍ଥିତି ବଦଳିଛି। ତ ସରକାର ଲୋକଙ୍କୁ ସୁଯୋଗ ଦେଉଛନ୍ତି ନା ବ୍ୟବସ୍ଥାରେ ଥିବା ତ୍ରୁଟିକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି?
ନାଇଁ, ଦେଖନ୍ତୁ, ଆଧରେ ଦୁଇଟି ଜିନିଷ ସରକାର ଆଜି ରଖିଛନ୍ତି ଲୋକଙ୍କ ଆଗରେ। ଗୋଟିଏ ହେଉଛି ଯେ 3 ମାସର ଯୋଉ ଏକ୍ସଟେନସନ ଦେଇଛନ୍ତି, କେବଳ କ୍ଲିୟର କରିଛନ୍ତି ଯେ ଡକୁମେଣ୍ଟେସନଟାକୁ ସେ ଆଖି ଆଗରେ ରଖିକି ନିଷ୍ପତ୍ତି ନେଇଛନ୍ତି, କାରଣ ଆରଟିଓ ଅଫିସରେ ପ୍ରକୃତରେ ବହୁତ ଭିଡ଼ ହଉଛି, ଲୋକମାନେ ତାଙ୍କର କାମ କରିପାରେ ସଫଳ ହଉନାହାନ୍ତି, ତେଣୁ ଟାଇମ୍ ଟେକିଂ ପାଇଁ 3 ମାସ ଦିଆଗଲା। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସରକାର କହିଛନ୍ତି ଯେ ଆମେ କମ୍ପ୍ରମାଇଜ ସେଫ୍ଟି ସହିତ କରିବାକୁ ଚାହୁଁନୁ। ତେଣୁ ଯୋଉଗୁଡ଼ା ଡ୍ରଙ୍କନ ଡ୍ରାଇଭିଂ ହେଲା, ଆପଣଙ୍କର ହେଲମେଟ ହେଲା, ଆପଣଙ୍କ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି, ତ ଓଭର ଲୋଡିଂ କରୁଛନ୍ତି, ତାପରେ ସ୍ପିଡରେ ଗାଡି ଚଲାଉଛନ୍ତି, ଓଭର ସ୍ପିଡିଂରେ ଯାଉଛନ୍ତି, ସେମାନଙ୍କ ଉପରେ କଟକଣା ରହିବ ଏବଂ ତାକୁ ଆମେ ଏନଫୋର୍ସ କରିବୁ। ତେଣୁ ଆମେ କେବେ ହେଲେ ବୁଝିବା ଉଚିତ ନୁହଁ ଯେ ଏଇଟା ଟ୍ରାଫିକର ନିୟମକୁ ସମ୍ପୂର୍ଣ୍ଣ ଭାବରେ 3 ମାସ ପାଇଁ କୋହଳ କରିଦିଆଗଲା, ଆମେ ମନ ଇଚ୍ଛା ଯାହା କରିବା କଥା ରୋଡ ଉପରେ କରିବୁ।
କିନ୍ତୁ ମହାପାତ୍ର, ପୂର୍ବରୁ ମଧ୍ୟ କୁହାଯାଉଥିଲା ହେଲମେଟ ଚେକିଂକୁ କଡ଼ାକଡ଼ି କରାଯିବ, ମଦ ପିଇ ଗାଡ଼ି ଚାଳନାକୁ ତା ଉପରେ କଣ୍ଟ୍ରୋଲ କରାଯିବ, ଓଭର ସ୍ପିଡିଂ ଉପରେ ନଜର ରହିବ, ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ନଜର ରହିବ।
ସେମିତି ଆଦୌ ବୁଝିବା ଉଚିତ ନୁହଁ।
କିନ୍ତୁ ଏହା ହେଉଛି ମୂଳ ଜିନିଷ। ଆପଣଙ୍କର ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଆସୁଛି, ରାଜ୍ୟ ସରକାର ଯେଉଁ 3 ମାସର ଅବଧି ଦେଇଛନ୍ତି, 3 ମାସର ଅବଧିରେ କ'ଣ ସବୁକିଛି ଠିକ୍ ହୋଇଯିବ କି? କାରଣ ଗତ 3 ମାସରେ ଆମେ ଦେଖିଲେ କିଛି ବି ଠିକ୍ ହେଇନଥିଲା। ଯେମିତି ଭିଡ଼ ରହିଥିବା କଥା ସେମିତି ରହିଲା, ଯେମିତି ଲୋକଙ୍କ ଭିତରେ ଗୋଟିଏ ଟେନସନ ରହିବା କଥା ଠିକ୍ ସେମିତିଆ ଚିନ୍ତା ଦେଖିବାକୁ ମିଳୁଥିଲା।
ଦେଖନ୍ତୁ, ଏଇଟା ଗୋଟେ ଟ୍ରାନଜିଟ୍ ପିରିୟଡ, ଗୋଟେ ହଠାତ୍ ବଡ ପରିବର୍ତ୍ତନ ହେବାକୁ ଆମ ଦେଶରେ ଯାଉଛି। ଯେହେତୁ ଆମ ଦେଶରେ ଏତେ ସଂଖ୍ୟାରେ ଲୋକ ମରୁଛନ୍ତି, ପାଖାପାଖି 1.5 ଲକ୍ଷ ଲୋକ ମରୁଛନ୍ତି ପ୍ରତିବର୍ଷ, 5 ଲକ୍ଷ ଦୁର୍ଘଟଣା ହଉଛି ଏବଂ ବିଶ୍ୱରେ ଆମେ 1 ନମ୍ବର ସ୍ଥାନ ଅଧିକାର କରୁଛୁ ସଡ଼କ ଦୁର୍ଘଟଣାରେ। ତେଣୁ ଏଇଟା ଗୋଟେ ବଡ ପଦକ୍ଷେପ ନିଆଯାଇଛି, ଆଇନକୁ ବହୁତ କଡାକଡି କରାଯାଇଛି। କିନ୍ତୁ ଗୋଟିଏ ବାସ୍ତବ ଚିତ୍ର ବର୍ତ୍ତମାନ ଆସୁଛି ଯେ କେତେ ଲୋକ ବିନା ଡ୍ରାଇଭିଂ ଲାଇସେନ୍ସରେ, ବିନା ଇନ୍ସୁରାନ୍ସରେ, ବିନା ଫିଟନେସରେ ଗାଡି ଚଲାଉଥିଲେ। ତ ଭାରି ଦୁଃଖକର ଜିନିଷ, ଦୁଃଖ ଲାଗୁଛି ଏସବୁ ଦୃଶ୍ୟ ଦେଖିକି। କିନ୍ତୁ ଆଉ ଗୋଟେ କଥା ତା ସହିତ ମୁଁ କହିବି, ଏଇ ଯୋଉ 3 ମାସର ଅବଧି ଦିଆଯାଇଛି, ଏଇଟା ଗୋଟେ ଭଲ ନିଷ୍ପତ୍ତି, ମୁଁ ମନା କରୁନି। କିନ୍ତୁ ମୋ କହିବା କଥା ହଉଛି ଯେତେବେଳେ ପାର୍ଲାମେଣ୍ଟରେ
କିନ୍ତୁ ଏଇ 3 ମାସ ଭିତରେ ଆମେ କଣ ସୁଧାରିବା ପାଇଁ ଚାହୁଁଛେ? ଏଇ 3 ମାସ ଭିତରେ ଆମେ ସେଇ ଲୋକମାନଙ୍କୁ ପୁଣି ଥରେ ଗୋଟିଏ ବ୍ରିଦିଂ ପିରିୟଡ ଦଉଛେ ବା ଗୋଟିଏ ସୁଯୋଗ ଦଉଛେ, ଯୋଉ ସୁଯୋଗରେ ରାସ୍ତା ଉପରେ ଅରାଜକତା ଚାଲିବ, ରଙ୍ଗ ସାଇଡ୍ ଡ୍ରାଇଭିଂ ଚାଲିବ, ମଦ ପିଇ ଲୋକ ଗାଡ଼ି ଚଲାଇବେ, ପୁଣି ଦୁର୍ଘଟଣାର ସଂଖ୍ୟା ବଢିବ। ଆମେ ଏଭଳି ଗୋଟିଏ ଚିତ୍ର ତିଆରି କରିବାକୁ ଚାହୁଁଛେ? ଯଦି ନିୟମ କାର୍ଯ୍ୟକାରୀ ହୋଇଛି, ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି ସେମାନେ ଫାଇନ୍ ଦେବେ। ଯଦି ଡର ତିଆରି ନ ହବ ତ କୌଣସି ଜିନିଷରେ ସୁଧାର ଆସିବ ନାହିଁ। ଏମିତି ଲୋକ ଭାବିବେ ପୁଣି 3 ମାସ ଟାଇମ୍ ମିଳିଯିବ।
ଠିକ କଥା। ନାଇଁ, ବିଲକୁଲ ଠିକ କଥା ଆପଣ କହୁଛନ୍ତି। ଡର ହିଁ ଲୋକଙ୍କୁ ରେଗୁଲେଟ କରିବ, ତା ଛଡା ଆଉ କିଛି ନୁହଁ। ଆଜି ଯଦି ମୋଟର ଭେହିକିଲ ଆକ୍ଟକୁ ସଫଳ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇଛି କେତେଟା ସହରରେ ବା ରାଜ୍ୟରେ, କେବଳ ଏନଫୋର୍ସମେଣ୍ଟ ଦ୍ୱାରା। ମେଜର ଇମ୍ପୋର୍ଟାଣ୍ଟ ରୋଲ ରହିଛି ଏନଫୋର୍ସମେଣ୍ଟ ଦ୍ୱାରା। ଏନଫୋର୍ସମେଣ୍ଟ ନହେଲେ ଲୋକ ଶୃଙ୍ଖଳିତ ହେବେ ନାହିଁ। ତେଣୁ ଆପଣ ଯୋଉ କଥା କହୁଛନ୍ତି, ସମ୍ପୂର୍ଣ୍ଣ ମୁଁ ଏକମତ, କାରଣ ରାସ୍ତା ଉପରେ ଏ ନ୍ୟୁସନ୍ସକୁ ବରଦାସ୍ତ କରିବା ଆଦୌ ଉଚିତ ନୁହଁ।
ଶ୍ରୀଯୁକ୍ତ କେଏନ୍ ଦାସ, ଶ୍ରୀଯୁକ୍ତ କେଏନ୍ ଦାସ, ଆପଣଙ୍କ ହିସାବରେ ଆମେ ଯେତେବେଳେ ରୋଡ ସେଫ୍ଟି କଥା ଚିନ୍ତା କରୁଛେ, ସେତେବେଳେ ଏଭଳି ଗୋଟେ ଆଭିମୁଖ୍ୟ ସହିତ ଆଗକୁ ବଢିବା ଉଚିତ କି? ସେପ୍ଟେମ୍ବର 1ରୁ ଆମେ ଆଗକୁ ବଢିଲେ, ଡିସେମ୍ବର 1 ପର୍ଯ୍ୟନ୍ତ ଗଲେ, ଡିସେମ୍ବର 1ରୁ ଆମେ ବଢୁଛେ, ପୁଣି 3 ମାସର ଅବଧି ଆମେ ଦଉଛେ। ଆମେ ଲୋକଙ୍କର ଜୀବନ ସୁରକ୍ଷା କରିବା ପାଇଁ ଚାହୁଁଛେ ରୋଡ ଉପରେ ନା ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ବା ଯେଉଁମାନେ ବେଆଇନ କାମ କରୁଛନ୍ତି ଆମେ ସେମାନଙ୍କୁ ବାରମ୍ବାର ସୁରକ୍ଷା ଦେଇ ଚାଲିଛେ?
ନାଇଁ, ଆପଣଙ୍କର ସରକାର ଯେଉଁ 3 ମାସ ବଢ଼େଇଲେ, ସ୍ୱାଗତ ଯୋଗ୍ୟ କଥା। ତା ମାନେ ନୁହେଁ ଯେ ଆମେ ନିୟମକୁ ପାଳନ କରିବାନି। ଆପଣ ଦେଖନ୍ତୁ, ଖାଲି ଡକୁମେଣ୍ଟେସନ ପାଇଁ ଏଇଟା ହେଇଛି। ଏକ୍ସଟେନସନଟା ଡକୁମେଣ୍ଟେସନ ପାଇଁ ହେଇଛି, କିନ୍ତୁ ଅନ୍ୟ ଯେଉଁ ନିୟମ ସବୁ ଅଛି, ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଦେଖିବାକୁ ଗଲେ, ଆପଣ ଆଜିକାଲି ଯେଉଁ ସେଲ୍ ଫୋନ୍ ୟୁଜ୍ କରା, ମୋବାଇଲ ଫୋନ୍ ୟୁଜ୍ କରା ଗାଡ଼ି ଚାଲିଲା ବେଳେ, ସେଟା ମୋଷ୍ଟ ଡେଞ୍ଜରସ୍ ଜିନିଷ। ସେଇଟାକୁ ତ ସରକାର ବନ୍ଦ କରିପାରିବେ ନା, ସେଥିପାଇଁ କିଛି ଅସୁବିଧା ନାହିଁ।
କିନ୍ତୁ ବନ୍ଦ କରାଯାଉଥିଲା କି? ଆମେ ଯେତେବେଳେ ଦେଖିଲେ 3 ମାସର ଅବଧି ଦିଆଯାଇଥିଲା ୟା ପୂର୍ବରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ, କୌଣସି ଗୋଟିଏ ସ୍ଥାନରେ ରଙ୍ଗ ସାଇଡ୍ ଡ୍ରାଇଭିଂ ପାଇଁ ଚେକିଂ କରାଯାଉଥିଲା କି? ହେଲମେଟ ଚେକିଂ କରାଯାଉଥିଲା କି? ମଦ ପିଇ ଗାଡ଼ି ଚଲାଇବା ପାଇଁ ଚେକିଂ କରାଯାଉଥିଲା କି?
ଆପଣଙ୍କ କଥାଟା ଠିକ। ଏଇ ଯୋଉ ଜିନିଷ ଗୁଡ଼ା ଅଛି, ମଦ ପିଇକି ଗାଡ଼ି ଚଲେଇବା କିମ୍ବା ସେଲ୍ ଫୋନ୍ ଧରିକି ଗାଡ଼ି ଚଲେଇବା, ସ୍ପିଡରେ ଯୋଉ ଆମ ବାଇକ୍ ଚଲାଉଛନ୍ତି ଆମ ପିଲାମାନେ, ଷ୍ଟୁଡେଣ୍ଟ ମାନେ, ସେଇଟାକୁ ଚେକ୍ କରିବା, ଏଇଟା ଖୁସିରେ ଚେକ୍ ହେଇପାରିବ। ଏଇଟା ପୁଲିସ ନାଇଁ, ବାଧା ନାହିଁ।
ଏଥିରେ କୌଣସି ବାଧା ନାହିଁ।
ଏଇଟା ପୁଲିସ ହିଁ କରିବା କଥା। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଖାଲି ଆମ ଉପରେ ଫାଇନ୍ ଇମ୍ପୋଜ କଲେ ହବନି।
Consciousness of the people, citizens along with the police.
ତ ଏଇ 3 ମାସ ଭିତରେ ରାଜ୍ୟ ସରକାର ପ୍ରକୃତରେ ଏହା ମଧ୍ୟ ନିଶ୍ଚିତ କରିବା ଦରକାର, ମଦ ପିଇ କେହି ଗାଡ଼ି ଚଲେଇବେ ନାହିଁ।
ମଦ ପିଇ
ବିନା ହେଲମେଟରେ କିଏ ଗାଡ଼ି ଚଲେଇବେ ନାହିଁ, କାରଣ ଏଥିପାଇଁ କୌଣସି ଭିତ୍ତିଭୂମିର ଆବଶ୍ୟକତା ନାହିଁ ବା ଲୋକମାନଙ୍କର ମାନସିକତାର କଥା ଯେ ମୁଁ ହେଲମେଟ ପିନ୍ଧି ଗାଡ଼ି ଚଲେଇବି ନାହିଁ, ଓଭରଟେକିଂ କଲା ବେଳକୁ ଯତ୍ନର ସହିତ ଓଭରଟେକିଂ କରିବି, ଓଭର ସ୍ପିଡରେ ଗାଡ଼ି ଚଲେଇବିନି, ମଦ ପିଇ ଗାଡ଼ି ଚଲେଇବି ନାହିଁ, ରଙ୍ଗ ସାଇଡରେ ଗାଡ଼ି ଚଲେଇବି ନାହିଁ, ଏତିକି ତ କମ ସେ କମ।
ହେଲମେଟ ନ ପିନ୍ଧି ଗାଡ଼ି ଚଲେଇବେନି। ଏତିକି ଜିନିଷ ଯଦି କରାଯାଇ ପାରିବ, ପୁଲିସ ଏଟାକୁ ଏନଫୋର୍ସମେଣ୍ଟ କରିପାରିବ, ଦରକାର ନାହିଁ ଆଜ୍ଞା, ସବୁ ଠିକ ହେଇଯିବ।
ପଲ୍ୟୁସନ ଦରକାର ନାହିଁ ଆପଣଙ୍କର।
କିଛି ଦରକାର ନାହିଁ। ପଲ୍ୟୁସନ ଏ ଯୁଗରେ ପଲ୍ୟୁସନ ଯୋଉ କହୁଛନ୍ତି, ନୂଆ ଗାଡି ଯୋଉ ଆସୁଛି ସେଥିରେ ପଲ୍ୟୁସନ ଦରକାର କଣ ଆଜ୍ଞା?
ଇନ୍ସୁରାନ୍ସ।
ତାହେଲେ ପଲ୍ୟୁସନ ଫ୍ରି ଭେହିକିଲ୍ସ, ଏଗୁଡ଼ା ଅନନେସେସରି ଏନଫୋର୍ସମେଣ୍ଟ କରୁଛନ୍ତି। ପଲ୍ୟୁସନ ପାଇଁ 10,000 ଟଙ୍କା ଫାଇନ୍, ଏଇଟା କଣ ଡ୍ରାକୋନିଆନ ଲ?
ଆଚ୍ଛା, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ଯେ ଆମେ ଯେତେବେଳେ ରୋଡ ସେଫ୍ଟି କଥା ଚିନ୍ତା କରୁଛେ, 3 ମାସର ଅବଧି ଆଉ ଦିଆଯିବା ଦରକାର ଥିଲା କି? ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରୁଛି, କାରଣ ଯୋଉ ଲୋକମାନେ ବର୍ତ୍ତମାନ ସମୟରେ ଶେଷ ମୁହୂର୍ତ୍ତରେ ଆସି ଗୋଟିଏ ଲର୍ଣ୍ଣିଂ ଲାଇସେନ୍ସ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନେ ଏଇ 3 ମାସ ଭିତରେ କେବେ ଚେଷ୍ଟା କରିଥିଲେ କି? ସବୁଠୁ ବଡ଼ ପ୍ରଶ୍ନ। ଯଦି କରିନଥିଲେ, ଶେଷ ମୁହୂର୍ତ୍ତରେ ଗୋଟିଏ ପଲ୍ୟୁସନ ସାର୍ଟିଫିକେଟ ହାସଲ କରିବା ପାଇଁ ଲମ୍ବା ଲାଇନରେ ଠିଆ ହେବା, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲମ୍ବା ଲାଇନରେ ଠିଆ ହେବା, ଏମାନେ ପ୍ରକୃତରେ ଆଉ ଡିଜର୍ଭ କରୁଥିଲେ କି ଆଉ 3 ମାସର ଅବଧି?
ନାଇଁ, 3 ମାସ କଣ, 6 ମାସ ଦେବା କଥା।
ଦରକାର ଆହୁରି।
ଦରକାର ଦେବା। କାହିଁକି ଦେଖନ୍ତୁ, ଯୋଉ ପିରିୟଡ଼ରେ ଏଇଟା ଆରମ୍ଭ ହେଲା, ଏଇଟା ବହୁତ ଆଗରୁ ଆରମ୍ଭ ହେବା କଥା ଥିଲା। ଏ ଆଇନ ଆସିବା ପୂର୍ବରୁ ସେଇଟା ଆରମ୍ଭ ହେବା ଥିଲା। କିନ୍ତୁ ଆଇନ ଆସିଲା ପରେ କଲେ, ଯୋଉଥିପାଇଁ କି ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ କରିନଥିଲେ। ଆପଣ ଆଜି ଦେଖୁଥିବେ କେତେ କୋଉ ପରିମାଣରେ ହଉଛି। ଯଦି ଏତେ ଲୋକ ଲାଇସେନ୍ସ ନଥିଲା ଲୋକଙ୍କ ପାଖରେ, ତେବେ ଆଜି ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ ବାଲା କରୁଥିଲେ କଣ ତେବେ?
ଓକେ, ଡକ୍ଟର ପାତ୍ର, ଆପଣଙ୍କ ହିସାବରେ ଆପଣ ଏଇ ନିଷ୍ପତ୍ତିକୁ କେଉଁଭଳି ଭାବରେ ଅନୁଶୀଳନ କରନ୍ତି?
ମୁଁ ଏ ନିଷ୍ପତ୍ତିକୁ ଗ୍ରହଣ କରୁଛି, କାହିଁକିନା ଏଇଥିରେ ଗୋଟେ ଭାରସାମ୍ୟ ରକ୍ଷା କରାଯାଇଛି, କୋହଳ କରାଯାଇଛି 3 ମାସ ପାଇଁ, କିନ୍ତୁ ତା ସହିତ ସେଫ୍ଟି ସହିତ ମଧ୍ୟ ସେଫ୍ଟିକୁ ଦୃଷ୍ଟିରେ ରଖିଛନ୍ତି, ଲୋକଙ୍କ ପ୍ୟାସେଞ୍ଜର ସେଫ୍ଟି ଏବଂ ଡ୍ରାଇଭର ସେଫ୍ଟି ଏଇଟା ରଖିଛନ୍ତି। ତେଣୁ ମୋଟ ଉପରେ ଏଇଟା ଗୋଟେ ବାଲାନ୍ସଡ ଡିସିସନ୍ ନେଇଛନ୍ତି ସରକାର। କିନ୍ତୁ ମୁଁ ଏହା ସହିତ ଆଉ ଗୋଟିଏ ମତ ରଖିବାକୁ ଚାହିଁବି ଯେ ଆମେ ପ୍ୟାସେଞ୍ଜର ସେଫ୍ଟି କଥା କହିବୁ ବା ଡ୍ରାଇଭର ସେଫ୍ଟି କଥା କହିବୁ, ପ୍ରଦୂଷଣ କଥା କହିବୁ, କିନ୍ତୁ ୟାକୁ ପ୍ରକୃତରେ ବ୍ୟବସ୍ଥିତ କରିବା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ତାକୁ ମଧ୍ୟ ସଜାଡ଼ିବାକୁ ପଡ଼ିବ, ଯେଉଁଗୁଡ଼ିକ ଡ୍ରାଇଭର କେନ୍ଦ୍ରିକ ନୁହେଁ କି ଭେହିକିଲ କେନ୍ଦ୍ରିକ ନୁହେଁ, ଯେଉଁଗୁଡ଼ିକ ଭିତ୍ତିଭୂମିକୁ ନେଇକି ରାସ୍ତାର ଖାଲଖମା ବା ଅନ୍ୟାନ୍ୟ ଜିନିଷ ନେଇକି ଯେଉଁ ଆକ୍ସିଡେଣ୍ଟ ହେବ ବା ଯେଉଁ ପଲ୍ୟୁସନ ଇତ୍ୟାଦି ହେଉଛି, ଭେହିକୁଲାର ଏମିସନ୍, ଆପଣ ଭେହିକିଲ ଠିକ୍ ଥାଇକି ଯେଉଁ ପଲ୍ୟୁସନ ହେଉଛି because of the road condition, ଏଗୁଡ଼ିକ ମଧ୍ୟ ତା ସହିତ ପ୍ୟାରାଲାଲି ଯଦି ନ ଦେଖାଯାଏ, ଖାଲି ଆମ ଟୋଟାଲ ଫୋକସଟା ଡକୁମେଣ୍ଟ ଏବଂ ଭେହିକିଲ ଏବଂ ଡ୍ରାଇଭର ଉପରେ ଫୋକସ୍ ରୁହେ, ଭିତ୍ତିଭୂମିକୁ ଆମେ ଯଦି ଆଖି ବନ୍ଦ କରିଦେଉ, ତାହେଲେ ଅନ୍ତତଃ ପ୍ରଦୂଷଣ ଦୃଷ୍ଟିରୁ ଦେଖିଲେ ବା ରୋଡ ସେଫ୍ଟି ଦୃଷ୍ଟିରୁ ଦେଖିଲେ ସେମିତି କିଛି ବଡ଼ ଗୋଟେ
ସାର୍, କୋଉ ଟାଇପର ଭିତ୍ତିଭୂମି? ଯୋଉ ଆରଟିଓ ଅଫିସର ଭିତ୍ତିଭୂମି ଆପଣ କହୁଛନ୍ତି ନା ରୋଡ ଟ୍ରାନ୍ସପୋର୍ଟ ସେକ୍ଟରର ଭିତ୍ତିଭୂମି ଉପରେ ଆପଣ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି?
ନାଇଁ, ରୋଡ କଣ୍ଡିସନ ଅଫ the ରୋଡଟାକୁ ଯଥେଷ୍ଟ ଇମ୍ପ୍ରୁଭ କରିବାକୁ ପଡ଼ିବ, so that it should be driving friendly. ଏବଂ ତା ସହିତ ଆପଣ ଅନେକ ଗୁଡ଼ିକ ଟ୍ରାଫିକ ରୁଲ୍ ଯେତିକି ଏନଫୋର୍ସ ହେବା କଥା ରୋଡ ଡିଜାଇନିଂରେ ମୂଳରୁ ବା at the time of restructuring, diversion ଯେତିକି ହୁଏ ଏନ୍ଏଚ୍ ଇତ୍ୟାଦିରେ, ତାକୁ ନେଇ ଯେଉଁ ଯେତିକି ବ୍ୟବସ୍ଥିତ କରିବା କଥା, ଅନେକ ସମୟରେ ସେଗୁଡ଼ିକ ପାଳନ କରାଯାଏନି। ତେଣୁ ଆପଣ ଗାଡ଼ି ଭଲ ଥିଲେ ବି, ଡ୍ରାଇଭର ବେଶ ଟ୍ରେଣ୍ଡ ଥିଲେ ବି, ଅନେକ ସମୟରେ ଏଇ ସବୁ କାରଣ ଯୋଗୁଁ, ଆନୁଷଙ୍ଗିକ କାରଣ ଯୋଗୁଁ ବେଳେବେଳେ ଆକ୍ସିଡେଣ୍ଟ ହେଇଥାଏ। ତେଣୁ ଏ ନିୟମକୁ କୋହଳ କରାଗଲା, ଠିକ ଅଛି। ଲୋକାଲ ଆଶା କରିବା ଯେ କୋହଳ ନିୟମକୁ ନେଇ ଲୋକ ଶିଥିଳ ନ ହେଇଯାଆନ୍ତୁ।
ଲୋକଙ୍କୁ ନିୟମ ଲୋକ ଏଥିରୁ ଲୋକ ଏଥିରୁ ସୁଧାରିବା ପାଇଁ ଚାହୁଁଛନ୍ତି କିମ୍ବା ଲୋକ ସୁଧୁରି ଯିବା ପାଇଁ ଚାହୁଁଛନ୍ତି କି?
କାହିଁକି?
କାରଣ ଏଇଟା ଗୋଟିଏ ମାନସିକତାର କଥା। ଯୋଉ ଲୋକଟି ଦୀର୍ଘ ବର୍ଷ ଧରି ଗାଡ଼ି ଚଲାଉଛି, କିନ୍ତୁ ତାର ଗୋଟିଏ ଲାଇସେନ୍ସ ନାହିଁ, ତାକୁ ଯଦି ଆମେ ପୁଣି 3 ମାସ ଟାଇମ୍ ଦେବା, ସେ 3 ମାସରେ ସେ ଲାଇସେନ୍ସ କରିବାର କିଛି ଗ୍ୟାରେଣ୍ଟି ଅଛି କି? ସେ ଓଭର the years ଆମେ ଦେଖି ଆସୁଛେ, ସେ ନିୟମକୁ ଭାଙ୍ଗି ଚାଲିଛନ୍ତି, ସେ ବେଆଇନ ଭାବରେ କାମ କରି ଚାଲିଛନ୍ତି। ଯିଏ ମଦ ପିଇ ଗାଡ଼ି ଚଲାଉଛନ୍ତି ରାସ୍ତାରେ, ତାଙ୍କୁ ଯଦି ଆମେ କହିବା ଯେ କଡ଼ାକଡ଼ି ନିୟମ ପାଳନ କରାଯିବ, ଯଦି ଆମେ ଏନଫୋର୍ସ କରିବା ନାହିଁ, ସେମାନଙ୍କ ମନରେ ଗୋଟେ ଧାରଣା ତିଆରି ହେବ ଯେ ନା, ଚେକିଂ କରାଯାଉ ନାହିଁ। ଗତ 3 ମାସରେ ଆମେ ଯାହା ଦେଖିଲେ, ଆଗାମୀ 3 ମାସରେ ତ ସେୟା ଦେଖିବା ନାହିଁ। ଏଇଟାକୁ ଏନସିଓର କେମିତି କରାଯାଇପାରିବ ସାର୍?
ନାଇଁ, ଏନଫୋର୍ସ ନିହାତି କରିବା ଉଚିତ। ଡକୁମେଣ୍ଟେସନ ତା ଜାଗାରେ ଥାଉ, ଏନଫୋର୍ସମେଣ୍ଟ ନିହାତି ରହିବା କଥା। କିନ୍ତୁ ୟା ସହିତ ମୁଁ ଗୋଟେ କଥା କହିବି, ଆପଣ ଯେଉଁ ଭିଡ଼ ଦେଖିଲେ, ଯେଉଁ ଗଣମାଧ୍ୟମରେ ଆମେ ଭିଡ଼ ଦେଖିଲୁ, ସେଗୁଡ଼ିକ ବଡ଼ ସହରରେ ଆପଣ ଦେଖିଲେ। ଛୋଟ ସହରରେ 3 ମାସ ଭିତରେ ସେମିତି କିଛି ଭିଡ଼ ଆରଟିଓ ଅଫିସରେ ନଥିଲା କି ପ୍ରଦୂଷଣ ଅଫିସ ସେଣ୍ଟର ଗୁଡ଼ିକରେ ନଥିଲା। ଲୋକେ ଯେହେତୁ ସରକାର କୋହଳ କଲେ, କୋହଳ ହେବାରୁ ଲୋକେ ଶିଥିଳ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ପୁଣି କହିଲେ ଯେ 1 ତାରିଖରୁ ପୁଣି କଡ଼ାକଡ଼ି କରାଯିବ, ପୁଣି ଲୋକେ ଟିକେ ଚେଇଁ ଉଠିଲେ। ତେଣୁ ଏଥିରେ ଲୋକଙ୍କର ମାନସିକତାର ମଧ୍ୟ ପରିବର୍ତ୍ତନ ହେବା ଉଚିତ। ଅର୍ଥାତ୍ ସରକାର ଆମକୁ ସଚେତନ କରନ୍ତୁ ନ କରନ୍ତୁ, ଆମେ ଜଣେ ନାଗରିକ ହିସାବରେ ଆମର ଯେଉଁ ଯେଉଁ କାଗଜପତ୍ର ଆମେ ରଖିବା କଥା ବା ଯେମିତି ପ୍ରକାର ଆମେ ଟ୍ରେଣ୍ଡ ହେବା କଥା, ସେ ବିଷୟରେ ଲୋକେ ମଧ୍ୟ ସଚେତନ ହେବା କଥା। କାହିଁକିନା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକଙ୍କର ସଚେତନତା ବଡ଼ କଥା। ସରକାର ଯେ ସବୁବେଳେ ଆପଣ ପିଠି ମାରିକି ସବୁ କରେଇବେ, ତାର କୌଣସି ଗ୍ୟାରେଣ୍ଟି ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ଆମେ ଯେତେବେଳେ ଦେଖିଲୁ ସେପ୍ଟେମ୍ବର 1 ତାରିଖରେ ନିୟମକୁ ଲାଗୁ କରାଗଲା, ଲାଗୁ କରାଯାଇଥିଲା ଯେ ସବୁ କିଛିକୁ ଠିକ୍ କରିବା ପାଇଁ, କାରଣ ଏ ସଂକ୍ରାନ୍ତରେ ବହୁତ ଜିନିଷ ଚର୍ଚ୍ଚା କରାଯାଇଥିଲା, ଏ ସଂକ୍ରାନ୍ତରେ ବହୁତ କିଛି କଥା କୁହାଯାଇଥିଲା ଯେ ଏହା ଫଳରେ ରାଶ ଡ୍ରାଇଭିଂ କମିବ, ମନ ଇଚ୍ଛା ଯେଉଁମାନେ ଗାଡ଼ି ଚଳାଉଛନ୍ତି। କିଛି ଦିନ ପୂର୍ବରୁ ରାସ୍ତା ଉପରେ ଡ୍ରୋନ୍ ଲଗାଯାଇ କୁହାଗଲା ଯେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଫାଇନ୍ କରାଯିବ, ଓଭରଟେକିଂର ଗୋଟିଏ ନିୟମ କରାଗଲା। ତ ଏଇ ତମାମ ଜିନିଷ ଆମେ ଟ୍ୱିନ୍ ସିଟିରେ ଦେଖି ଆସୁଥିଲେ, କିନ୍ତୁ କ'ଣ ହେଲା? କିଛି ଲାଭ ମିଳିଲା ନାହିଁ। କିଛି ଯେଉଁ ଘୋଷଣା କରାଯାଉଛି ବା ଯେଉଁ ପଦକ୍ଷେପ ମାନ ନିଆଯାଉଛି, ତାକୁ ଆମେ କେବଳ ଘୋଷଣାରେ ସୀମିତ ରଖୁଛେ, କିନ୍ତୁ ଆମେ କାର୍ଯ୍ୟକାରୀ କରିବାକୁ ଚାହୁଁନାହିଁ। ଇଏ ହେଉଛି ମାନସିକତାରେ ପରିବର୍ତ୍ତନ ମଧ୍ୟ ସରକାରୀ ସ୍ତରରେ ଆସିବା ଦରକାର କି, ଯାହାଫଳରେ ଲୋକଙ୍କ ମନରେ ଗୋଟିଏ ପ୍ରକାର ଡର ତିଆରି ହେଇପାରିବ?
ବିଲକୁଲ ଠିକ କଥା ଆପଣ କହୁଛନ୍ତି। ଗୋଟିଏ କଥା ହଉଛି, ଗୋଟିଏ ଜିନିଷ ଆମେ ଦେଖିବାକୁ ପାଇଲୁ ଲାଷ୍ଟ 2 ମନ୍ଥ, ଯୋଉଟା କି ଆପଣଙ୍କର ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ପୋଲିସ ତରଫରୁ କରାଗଲା ଡ୍ରଙ୍କନ ଡ୍ରାଇଭିଂ ଏଗେନଷ୍ଟରେ, ଏବଂ ଯୋଉଟା 14ଟା ଯୋଉ ଚେକ୍ ଗେଟ୍ ଅଛି ଆମର ଇଣ୍ଟରଷ୍ଟେଟ୍ ଚେକ୍ ଗେଟ୍, ସେଠି ରାତିରେ ଡ୍ରାଇଭ୍ କରାହେଇକି ପାଖାପାଖି 5500ରୁ ଉର୍ଦ୍ଧ୍ୱ ମାନେ ମଦ ଖାଇକି ଯୋଉମାନେ ଗାଡି ଚାଳନା କରୁଥିଲେ, ସାଧାରଣତଃ ଭାବରେ ଟ୍ରକ୍ ଡ୍ରାଇଭର, ସେମାନଙ୍କୁ ଜେଲ ମଧ୍ୟ ପଠାଗଲା। ତା ଛଡା ଆଉ କିଛି ଏନଫୋର୍ସମେଣ୍ଟ ଦେଖାଯାଇ ନାହିଁ ଲାଷ୍ଟ 3 ମାସରେ, କାରଣ ସେଭଳି ନ୍ୟୁଜ ଆସିନି। କାରଣ ଲୋକମାନେ ବିନା ହେଲମେଟରେ ଆଜି ବି ଯାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତା ଛଡା ଓଭର ଲୋଡିଂ କରୁଛନ୍ତି ଏବଂ ଓଭର ସ୍ପିଡିଂରେ ମଧ୍ୟ ଯାଉଛନ୍ତି, ମୋବାଇଲ ଫୋନ ଧରିକି ମଧ୍ୟ ଗାଡି ଚଲେଇବାର ବହୁତ ପ୍ରକାରର ନଜର ଆମ ନଜରକୁ ଆସୁଛି। କିନ୍ତୁ କଥା ହଉଛି ଏଠି ଏଇ ଯୋଉ 3 ମାସଟା ଖାଲି ଦେଇଦେଲେ
ରେଗୁଲେଟ କରିବାରେ କିଛି ଅସୁବିଧା ନାହିଁ, କାରଣ ଏ ସଂକ୍ରାନ୍ତରେ ଆବଶ୍ୟକୀୟ ଆମେ ଦେଖୁଛେ ଟ୍ରାଫିକ ଡିସିପି ଭୁବନେଶ୍ୱରରେ କାମ କରୁଛନ୍ତି, କଟକ ଭୁବନେଶ୍ୱରରେ ଟ୍ରାଫିକ ଥାନା ମଧ୍ୟ ରହିଛି, ସେପାରେଟ ଲୋକ ମଧ୍ୟ ରହିଛନ୍ତି, ଏଥିପାଇଁ ୟାକୁ ଏନସିଓର କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏନସିଓର କରିବାକୁ ଡରିଲେ କି ବା ଆମେ ଗୋଟେ ଢିଲା ଛାଡ଼ିଦେଲେ କି ଲୋକମାନଙ୍କ ପାଇଁ ରାସ୍ତା ଉପରେ ଗୋଟେ ପ୍ରକାର ଅରାଜକତା ଚାଲିଲା?
ଏକ୍ଜାକ୍ଟଲି ସେଇ କଥା ମୁଁ କହିବାକୁ ଚାହୁଁଥିଲି ଯେ ଯୋଉ ଅରାଜକତା ଭୁବନେଶ୍ୱରରେ ଦେଖାଗଲା ଆଉ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଭିନ୍ନ ସହରମାନଙ୍କରେ ଦେଖାଗଲା, ସେଇ ଯୋଗୁଁ ମୁଁ ଭାବୁଛି ବୋଧେ ସରକାର ଚାହିଁଲେନି ଯେ ଏଭଳି ଟାଇପର କିଛି ଗୋଟେ ନ୍ୟୁସେନ୍ସ ବା ଇଏ ରାସ୍ତା ଉପରେ ଘଟୁ ବୋଲି, ସେଇଥିପାଇଁ ସେ କୋହଳ ହେଇଗଲେ। କିନ୍ତୁ ମୋ ମତରେ ଯୋଉ ହିସାବରେ ଲୋକ ମରୁଛନ୍ତି ବର୍ତ୍ତମାନ, ଲାଷ୍ଟ 3 ମାସ ଭିତରେ ହଜାରେ ଲୋକ ଆମ ଓଡ଼ିଶାର ମୃତ୍ୟୁବରଣ କରିଛନ୍ତି, ପାଖାପାଖି 2000ରୁ ଲୋକ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଇଛନ୍ତି। ସେଥିପାଇଁ ଉତ୍ତରଦାୟୀ କିଏ? ତାଙ୍କ ଆଖିରୁ କିଏ ଲୁହ ପୋଛିବ? ଯୋଉ ଭିକ୍ଟିମ ଫ୍ୟାମିଲି ମାନେ
ଏବଂ ତାକୁ ହିଁ ଆଖି ଆଗରେ ରଖି ଆମେ ଗୋଟେ ନିୟମକୁ ଚେଞ୍ଜ କରୁଥିଲେ ବା ଲୋକମାନଙ୍କୁ ଯଦି ଗୋଟେ ହେଫ୍ଟି ଫାଇନ୍ ବା ଗୋଟେ ଅଧିକ ଫାଇନର ଦେଖେଇବା, ଆମେ ଡର ଦେଖେଇବା, ତାହେଲେ ଲୋକମାନେ ସୁଧୁରିବେ।
ତାର
କିନ୍ତୁ ଆମେ ଏଇ ଭିତରେ 6 ମାସର ଗ୍ୟାପ୍ ଦେଇ ସାରିଲେଣି। ଶ୍ରୀଯୁକ୍ତ ଦାସ, ଆମେ ଆଉ ପୋଲିସ ଉପରେ ଅତ୍ୟଧିକ ବର୍ତ୍ତମାନ ସମୟରେ ନିର୍ଭର କରିବ କି ରୋଡ ଉପରେ ଶୃଙ୍ଖଳା ଆଣିବା ବା ଖାସ କରି ଟ୍ରାଫିକ ଡିପାର୍ଟମେଣ୍ଟ ଉପରେ?
ଟ୍ରାଫିକ ଡିପାର୍ଟମେଣ୍ଟ ବହୁତ ମାତ୍ରାରେ ଏଇଟା ଡିପେଣ୍ଡ କରୁଛି। ଆପଣ ଯୋଉଟା କହିଲେ, ପୋଲିସ ଏନଫୋର୍ସମେଣ୍ଟ କରୁନୁ ଆକ୍ଚୁଆଲି। ଏଇ ଯୋଉ ଡକୁମେଣ୍ଟେସନ ଛାଡ଼ି ଦିଅନ୍ତୁ, ଆପଣ ଯୋଉଟା କହିଲେ ପ୍ରଥମ ଡକୁମେଣ୍ଟେସନ ତା ବାଟରେ ହଉ, କିନ୍ତୁ ଭେହିକିଲ୍ ଅନ୍ the road ଯୋଉ ସ୍ପିଡଟା ହଉ, ଯୋଉଟା ମୁଁ ଆଗରୁ କହିଲି, ସେଲ୍ ଫୋନ୍ ନ ୟୁଜ୍ କରିବା, ହେଲମେଟ୍ ପିନ୍ଧିବା, ଏଗୁଡ଼ା ତ ପୁଲିସ କରିପାରନ୍ତା। କିନ୍ତୁ ଆପଣ ଦେଖୁଥିବେ
ଆମେ ଗତ 3 ମାସ ଭିତରେ ଦେଖିଲେ କି ଆପଣ ଯେ ରୋଡ ଉପରେ ଏସବୁ କାମ ହେଉଥିଲା?
ନାଇଁ, ଏଗୁଡ଼ା ହଉଛି, ପୁଲିସ ମୋଟରୁ କହୁନି, ପୁଲିସ ବାଟ ଦେଇକି ଯାଉଛନ୍ତି, ପୁଲିସ କି ମୋଟରୁ ଅଟକଉନି। ଇଏ ଛାଡ଼ିକି ଯାଉଛନ୍ତି, ସିଗ୍ନାଲ ଛାଡ଼ିକି ଯାଉଛନ୍ତି, ପୁଲିସ କିଛି କହୁନି। ଏଇଗୁଡ଼ା ତ ପୁଲିସ କରିବା କଥା ନା, ଏଇଟା ଏନଫୋର୍ସମେଣ୍ଟ ଏଜେନ୍ସି should.
ଲୋକମାନଙ୍କ ଭିତରେ ଗୋଟେ ଆଙ୍ଗର ଥିଲା, ରାଗ ଥିଲା, ସେଥିପାଇଁ ପୋଲିସ ବର୍ତ୍ତମାନ ସମୟରେ ପଛଘୁଞ୍ଚା ଦେଇଥିଲା କି? ଯୋଉ ଚିତ୍ର ଆମେ ରାଜମହଲ ଛକରେ ଦେଖିଥିଲେ, ସେଇଠି ଗୋଟେ ଭୁଲ ବୁଝାମଣା ତିଆରି ହୋଇଥିଲା, ଯୋଉଠି ପୋଲିସ ଉପରେ ଲୋକଙ୍କ ମନରେ ରାଗ ତିଆରି ହୋଇଥିଲା। ତ ସେ ଦୃଷ୍ଟିକୋଣରୁ ଏଇ 3 ମାସର ଅବଧି ପରେ ଡିସେମ୍ବର 1 ତାରିଖରୁ ଯେତେବେଳେ କଡ଼ାକଡ଼ି କାର୍ଯ୍ୟ କରାଯିବ, ଯିଏ ମଦ ପିଇ ଗାଡ଼ି ଚଲାଇବ ତାକୁ ଫାଇନ୍ କଟାଯିବ, ଯିଏ ହେଲମେଟ ବିନା ଗାଡ଼ି ଚଲାଇବ ତାକୁ ଫାଇନ୍ କଟାଯିବ, ଯିଏ ସିଟ୍ ବେଲ୍ଟ ବିନା ଗାଡ଼ି ଚଲାଇବ ତାକୁ ଫାଇନ୍ କଟାଯିବ, ଏତିକି ଏନସିଓର କରିପାରିବ କି ଟ୍ରାଫିକ ଡିପାର୍ଟମେଣ୍ଟ?
ସେଗୁଡ଼ା ହିଁ କରିବା କଥା। ଏତିକି କରନ୍ତୁ ଆଗ। ସେତିକି କଲେ ତ ମୋ ମତରେ ବହୁତ ଚେକ୍ ହେଇଯିବ, ବହୁତ ଆକ୍ସିଡେଣ୍ଟ କମିଯିବ। ଏବଂ ଯେଉଁ ଆପଣ କହୁଛନ୍ତି ରାଜମହଲ ଛକରେ ଯେଉଁଟା ହେଲା, ସେଟା ମାତ୍ରାଧିକ ଅନୁସାରେ ଯେଉଁ ଫାଇନ୍ ଇମ୍ପୋଜ କରାଗଲା, ସେଥିପାଇଁ ଲୋକ ଅସନ୍ତୁଷ୍ଟ ହେଲେ, କାହିଁକିନା ସମୟ ନଥିଲା ତାଙ୍କ ପାଖରେ ଏଗୁଡ଼ା ସବୁ କରିବା ପାଇଁ, ସେଥିପାଇଁ ହେଲା। କିନ୍ତୁ ତାପରେ କମିଶନର ଯେଉଁ ଯାଇକି ଏଜୁକେସନ ଇନଷ୍ଟିଟ୍ୟୁସନ ମାନଙ୍କ ଅନ୍ୟ ଜାଗାରେ ଯେଉଁ ପ୍ରକାର ମାନେ କନସିୟସନେସ୍ ଡେଭଲପ କଲେ ପିଲାମାନଙ୍କ ଭିତରେ, କିନ୍ତୁ ସେଟା ଏନଫୋର୍ସମେଣ୍ଟ କରୁନାହାନ୍ତି। ସେଇଟା ହେଲା କଥା ଯେ ପୁଲିସ ଠିଆ ହଉଛି, ସଚେତନ କରାହେଇଛି, ଏନଫୋର୍ସ କରେଇ ପାରୁନେ।
ଆମେ ସଚେତନ କରାଉଛେ, କିନ୍ତୁ ଏନଫୋର୍ସ କରେଇ ପାରୁନେ। ଆମେ ଲୋକଙ୍କୁ ହେଲମେଟ ପିନ୍ଧାଇବା ପାଇଁ ଗୋଟିଏ ବାତାବରଣ ତିଆରି କରାଇବା ପାଇଁ ଚାହୁଁଛେ, କିନ୍ତୁ ଆମେ ସେତେବେଳେ ରୋଡ ଉପରେ ଠିଆ ହୋଇ ତାକୁ ଏକ୍ଜିକ୍ୟୁଟ କରିବାକୁ ଚାହୁଁନେ।
ଭେହିକିଲ ଅନ୍ the ରୋଡକୁ କୌଣସି ମାତ୍ରାରେ
ତ କଥା ହଉଛି, 3 ମାସ ଆମେ ଅବଧି ଦେଉଛେ ଲୋକମାନଙ୍କୁ କାଗଜପତ୍ର ଠିକ କରିବା ପାଇଁ, କିନ୍ତୁ ଏଇ 3 ମାସର ଅବଧି ଭିତରେ ଯୋଉଟା ବେସିକ ଯାହାକୁ ଉଲ୍ଲଂଘନ କଲେ ଫାଇନ୍ କଟାଯିବା କଥା, ତାକୁ କଡ଼ାକଡ଼ି ପାଳନ କରାଯିବା।
ସେଇଟା ପାଳନ କରିବା।
ଓକେ, ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।